ଜଗନ୍ନାଥ, ଜୟ ପଞ୍ଚସଖା। ଦର୍ଶକ ବନ୍ଧୁ, ଆମେ ଯେଉଁ ପଢ଼ୁଥିଲେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ଶରଣ ପଞ୍ଜର ବା ମହାମନ୍ତ୍ର କବଚ, ଶରଣ ପଞ୍ଜର ପଢ଼ୁଥିଲେ। ତ ଶରଣ ପଞ୍ଜରରେ ଆମର କିଛି ଗୁଡ଼ିଏ ମାନେ ହିଷ୍ଟ୍ରି ବିଷୟରେ ବ୍ୟାଖ୍ୟାନ କରାହେଇଛି, ମାନେ ଚୈତନ୍ୟ ଦେବ କେବେ ଆସିଲେ, ଅଚ୍ୟୁତାନନ୍ଦଙ୍କର ଜନ୍ମ ବିବରଣୀ, ଏସବୁ ବିଷୟରେ ବ୍ୟାଖ୍ୟାନ କରାହେଇଛି। ତ ଆମେ ଆଗ ସେଇଟାକୁ ଟିକେ ପଢ଼ି ଦେଖିଦେବା। ଚୈତନ୍ୟ ଦେବ 1486 ଖ୍ରୀଷ୍ଟାବ୍ଦରେ ଜନ୍ମ ଲାଭ କରି 24 ବର୍ଷ ବୟସରେ, 1426 ଖ୍ରୀଷ୍ଟାବ୍ଦରେ ଜନ୍ମ ଲାଭ କରି 24 ବର୍ଷ ବୟସରେ ସନ୍ନ୍ୟାସ ହୋଇ ଶ୍ରୀକ୍ଷେତ୍ରକୁ ଆଗମନ କରିଥିଲେ। ତ 1486ରେ ଆପଣ 24ଟାକୁ ମିଶାଇ ଦେବେ, ଯେତିକି ହେଲା ସେତିକିରେ ସିଏ ଶ୍ରୀକ୍ଷେତ୍ରକୁ ଆଗମନ କରିଥିଲେ, ଶ୍ରୀକ୍ଷେତ୍ର ଧାମ ପୁରୀକୁ ଆସିଥିଲେ। ତ ଉତ୍କଳ ଆଗମନ କରିଥିଲେ 1509ରେ ହେଲା। ତ 1509 ଖ୍ରୀଷ୍ଟାବ୍ଦରେ ସେ କ'ଣ କଲେ ନା ଆସିଲେ କେଉଁଠି? ଉତ୍କଳ ଆସିଲେ। ଏହାର ବର୍ଷେ 2 ବର୍ଷ ପରେ, ମାନେ 1509 ନହେଲେ 1510 ନହେଲେ 1511ରେ କିଏ ଅଚ୍ୟୁତାନନ୍ଦ ଜନ୍ମ ହେଇଥିଲେ। କେବେ? ଅଚ୍ୟୁତାନନ୍ଦଙ୍କର ପୂର୍ବ ଜନ୍ମ ଥିଲା ସୁନ୍ଦରାନନ୍ଦ। ତ ସୁନ୍ଦରାନନ୍ଦଙ୍କର ମହାପ୍ରୟାଣ ପରେ ଅଚ୍ୟୁତାନନ୍ଦଙ୍କର ଘଟ ତ ଅଚ୍ୟୁତାନନ୍ଦଙ୍କ ରୂପରେ ଜନ୍ମଗ୍ରହଣ ସେ କରିଥିଲେ 1510ରେ ବା 1511 ଖ୍ରୀଷ୍ଟାବ୍ଦରେ ହେଲା। ତ ମହାପୁରୁଷଙ୍କ ଜନ୍ମ 1432 କିମ୍ବା 1433 ଶକାବ୍ଦ ବୋଲି ହିସାବ କରିଥିଲେ। ତ ଆମର ଯେଉଁ ବହୁତ ପ୍ରକାର ଅଛି, କଲିକତା ସ୍ୱରାବ୍ଦ, କଳି ଯୁଗାବ୍ଦ, ତ ଶକାବ୍ଦ, ଶକମାନେ ଯେବେ ଆସିଥିଲେ ତ ସେଇଟାକୁ ଶକ। ତେଣୁ ବିକ୍ରମ ସମ୍ବତ, ବିକ୍ରମ ଯେତେବେଳେ ରାଜା ହେଇଥିଲେ ଆମର ଉଜ୍ଜୟିନୀରେ, ତ ସେତେବେଳେ ସେ ଏଇ ଯେଉଁ ଅଙ୍କ ହିସାବ, ମସିହା, ସାଲ, ଏଇସବୁ ହିସାବ ସମସ୍ତଙ୍କର ଭିନ୍ନ ଭିନ୍ନ, ଡିଫରେଣ୍ଟ, ଅଲଗା ଅଲଗା। ତ ସେଇ କଥା ଯେ ଆମେ ଯଦି ମସିହା ଅନୁସାରେ ଯିବା, ଖ୍ରୀଷ୍ଟିଆନ ମସିହା ଅନୁସାରେ, ତ ସେଇଟା ହେଉଛି 1511 ଖ୍ରୀଷ୍ଟାବ୍ଦରେ ଅଚ୍ୟୁତାନନ୍ଦ ଜନ୍ମଗ୍ରହଣ କରିଥିଲେ, 1511 ଖ୍ରୀଷ୍ଟାବ୍ଦ କିମ୍ବା 1432 ଶକାବ୍ଦରେ ସେ ଜନ୍ମଗ୍ରହଣ କରିଥିଲେ। 5 ବର୍ଷ ବୟସରେ ତାଙ୍କର ବିଦ୍ୟା ଆରମ୍ଭ ହୋଇଥିଲା। ବିଦ୍ୟା ପଠନରେ ଅମନଯୋଗୀ ହୋଇ, ମାନେ ବିଦ୍ୟା ପଠନରେ ତାଙ୍କର ମନ ଲାଗିନଥିଲା, ହୋଇ ଉଦାସ ଭାବରେ ରହିବାରୁ ପିତାମାତା ତଥା ଆତ୍ମୀୟମାନେ ତାଙ୍କୁ ତିରସ୍କାର କରି ଦୁଃଖ ପ୍ରକାଶ କରିଥିଲେ। ଯେହେତୁ ତୁ ଭଲ ପାଠ ପଢ଼ୁନୁ, ତୁ କ'ଣ ଆଉ କରିବୁ, ତ ଏଇସବୁ କଥା ତଥା ଆତ୍ମୀୟମାନେ ତାଙ୍କୁ ତିରସ୍କାର କରି ଦୁଃଖ ପ୍ରକାଶ କରିଥିଲେ। ଗ୍ରାମର ଜଣେ ସୁଜ୍ଞାନୀ ବ୍ରାହ୍ମଣ ତାଙ୍କୁ ବିଦ୍ୟା ପଠନ କରାଇଥିଲେ। ଗ୍ରାମର ପଶ୍ଚିମ ଭାଗରେ ଥିବା ଅଶ୍ୱତ୍ଥ ଗଛ ମୂଳେ 5 ଜଣ ଚାଟଙ୍କ ସହ ବସିଥିବା ସମୟରେ, ଚାଟମାନେ ଛାତ୍ରଙ୍କ ସମୟରେ ବସିଥିବା ସମୟରେ ଜଣେ ବ୍ରାହ୍ମଣ ସଚିସୁତ ଶ୍ରୀ ଗୌରାଙ୍ଗ ଦେବ ପ୍ରବେଶ କରି ଅଚ୍ୟୁତଙ୍କୁ ହରିନାମରେ ଦୀକ୍ଷିତ କରିଥିଲେ। ତ ସମସ୍ତଙ୍କ ନାଁ ଏଠି କୁହାହେଇଛି। ସେ ଦିନ ବୈଶାଖ ମାସ ଶୁକ୍ଳପକ୍ଷ ଏକାଦଶୀ ସୋମବାର ଥିଲା। ବୈଶାଖ ମାସ ଶୁକ୍ଳପକ୍ଷ ଏକାଦଶୀ ସୋମବାର ଥିଲା। ପିତା ଦୀନବନ୍ଧୁ ପରିଚୟ ମାଗନ୍ତେ ଚୈତନ୍ୟ ନିଜ ପରିଚୟ ଦେଇ ଶ୍ରୀକ୍ଷେତ୍ର ବଡ଼ ଦେଉଳର ଦକ୍ଷିଣରେ ସମୁଦ୍ର କୂଳରେ ଚୈତନ୍ୟ ମଣ୍ଡଳୀ ବୋଲି ପଚାରି ସେଠାରେ ତାଙ୍କୁ ଦର୍ଶନ ଦେବାକୁ ନିର୍ଦ୍ଦେଶ ଦେଲେ। ସେହି ସ୍ଥାନରେ ଚୈତନ୍ୟ ଗୌରବର୍ଣ୍ଣ ଛାଡ଼ି କୃଷ୍ଣ ବର୍ଣ୍ଣ ଅଙ୍ଗ ଧାରଣ କରି ଷଡ଼ଭୁଜରେ ଦର୍ଶନ କଲେ ଦେଲେ। ଷଡ଼ଭୁଜ ମାନେ 6ଟା ହାତ ମେଲେଇକି ଦର୍ଶନ ଦେଲେ। ସେ ହେଉଛନ୍ତି କୃଷ୍ଣଙ୍କର ଅବତାର ଥିଲେ, ଯାହା ଆମେ ଜାଣିଛେ। ତ୍ରିଭଙ୍ଗୀ ଠାଣି ଦୁଇ ହସ୍ତେ ବଂଶୀ, ଦୁଇଟା ତ୍ରିଭଙ୍ଗୀ ଠାଣି ଦୁଇ ହସ୍ତେ ବଂଶୀ, ଦୁଇଟା ହାତରେ ବଂଶୀ ଧରିଥିଲେ। ବେନି ଭୁଜରେ ଦଣ୍ଡ କମଣ୍ଡଳୁ, ଆଉ ଦୁଇଟା ହାତରେ ଦଣ୍ଡ ଆଉ କମଣ୍ଡଳୁ ଧରିଥିଲେ। ଅନ୍ୟ ଦୁଇ କର ହାତରେ ବାଉଁଶର ହୁଳ ଧାରଣ କରି ଅପୂର୍ବ ଶୋଭାରେ ପ୍ରକଟ ହେଲେ। ଦୀନବନ୍ଧୁଙ୍କ ଅନୁରୋଧରେ ସେଇଠାରେ ମଣୋହି କରି ଅନ୍ତରୀକ୍ଷରେ ଶ୍ରୀକ୍ଷେତ୍ର ପ୍ରତ୍ୟାବର୍ତ୍ତନ କଲେ, ମାନେ ପୁରା ମନପବନ ଉପରେ ପୁରା ଉଡ଼ିକି ଆମର ଆସିଲେ। ତ ସେଇ କଥା ଏଠି କୁହାହେଇଛି। ଏହି ପ୍ରସଙ୍ଗ ଗୁରୁ ଭକ୍ତି ଗୀତାରେ ମଧ୍ୟ କୁହାଯାଇଛି। ତୃତୀୟ ଖଣ୍ଡ ଦଶମ ପଟଳରେ ବର୍ଣ୍ଣନା କରାଯାଇଛି। ଏଇ ଯେଉଁ ପ୍ରସଙ୍ଗଟା ଅଚ୍ୟୁତାନନ୍ଦଙ୍କର ଏବଂ ଆମର ଯେଉଁ ଅଚ୍ୟୁତ ଆମର କାହା ସାଙ୍ଗେ ଯେଉଁ ଅଚ୍ୟୁତାନନ୍ଦଙ୍କର ଚୈତନ୍ୟ ଦେବଙ୍କ ସାଙ୍ଗେ ଯେଉଁ କଥୋପକଥନ ବା ତାଙ୍କର ଯେଉଁ ଭେଟ ଯେବେ ହେଇଥିଲା, ସେଇ କଥାଟା କେଉଁଠି ବର୍ଣ୍ଣନା କରାହେଇଛି ନା ଆମର ଗୁରୁ ଭକ୍ତି ଗୀତାର ତୃତୀୟ ଖଣ୍ଡର ଦଶମ ପଟଳରେ ବର୍ଣ୍ଣନା କରାହେଇଛି। ବ୍ରଜସୁତ ରାମଚନ୍ଦ୍ର ମଧ୍ୟ ଜୀବନ ଚରିତରେ ଏହା ଉଲ୍ଲେଖ କରିଛନ୍ତି। ଆଚ୍ଛା, ବ୍ରଜସୁତ ମାନେ ଯେଉଁ କୁହାହେଇଛି ଯେଉଁ ତାଙ୍କର ଯେଉଁ ପରମ ଶିଷ୍ୟ ରାମଚନ୍ଦ୍ର ଦେବ। ଏହାର କିଛି ଦିନ ପରେ ଅଚ୍ୟୁତ ପିତାଙ୍କ ସହ ନୀଳାଚଳ ଧାମ ଗମନ କରିଛନ୍ତି। ବଡ଼ ଦାଣ୍ଡରେ ଶ୍ରୀ ଗୌରାଙ୍ଗ ସୁନ୍ଦରକୁ ମଧ୍ୟ ଦର୍ଶନ କରିଛନ୍ତି। କାହାକୁ? ଚୈତନ୍ୟଙ୍କୁ। ସେଠାରେ ଚୈତନ୍ୟଙ୍କ ଆଜ୍ଞାରେ ସନାତନ ଗୋସ୍ୱାମୀ ଦକ୍ଷିଣ ପାର୍ଶ୍ୱ ବଟମୂଳେ, ଯେଉଁଠି ଦକ୍ଷିଣ ଦିଗର ବରଗଛ ମୂଳେ ମନ୍ତ୍ର ଉପବେଶ ହୋଇଥିଲେ ଦକ୍ଷିଣ ଦ୍ୱାରର। ଉକ୍ତ ବିଷୟ ଶୂନ୍ୟ ସଂହିତାରେ ମଧ୍ୟ ଉଲ୍ଲେଖ କରାହେଇଛି। ଶୂନ୍ୟ ସଂହିତାରେ ମଧ୍ୟ ଏ ଜିନିଷ ଉଲ୍ଲେଖ କରାହେଇଛି।
ରାମଚନ୍ଦ୍ର ମଧ୍ୟ ଜୀବନ ଚରିତରେ ଏହି ପ୍ରସଙ୍ଗ ରଚନା କରିଛନ୍ତି। ଶ୍ରୀକ୍ଷେତ୍ରରେ ହରିନାମରେ ଦୀକ୍ଷିତ ହୋଇ ଅଚ୍ୟୁତ ପିତାଙ୍କ ସହ ତିଳକୋଣା ପ୍ରତ୍ୟାବର୍ତ୍ତନ କରିଲେ, କାରଣ ତାଙ୍କ ଅରିଜିନାଲ ଗାଁ ହେଉଛି ତିଳକୋଣା ଗ୍ରାମ। ସେ ସିନା ନେମାଳରେ ସମାଧି ହେଲେ। ଗ୍ରାମର ପଶ୍ଚିମ ଭାଗରେ ବଟବୃକ୍ଷ ମୂଳରେ 10 ବର୍ଷ ସେ ଧ୍ୟାନ ଧାରଣା ନିମଗ୍ନ ହୋଇ ବ୍ରହ୍ମାଣ୍ଡ ଠାକୁରଙ୍କ ଦର୍ଶନ ଲାଭ କଲେ ଗ୍ରାମର ପଶ୍ଚିମ ଭାଗରେ। ଏହାପରେ ସ୍ୱତଃ ଜ୍ଞାନର ସ୍ଫୁରଣ ହୋଇଥିଲା। ସେ ଗୀତା, ଭାଗବତ, ପୁରାଣ ଶାସ୍ତ୍ରମାନ ମଧ୍ୟ ରଚନା କଲେ। ସେ ଶିଷ୍ୟ ପ୍ରଶିଷ୍ୟ ପରିବେଷ୍ଟିତ ହୋଇ ଶ୍ରୀ ଜଗନ୍ନାଥ ଦର୍ଶନ କରିବାକୁ ଗଲେ। ସେଠାରେ ଚୈତନ୍ୟଙ୍କ ଠାରୁ ଡୋର କୌପୀନ ପ୍ରାପ୍ତି ହୋଇ ବୈରାଗୀ ବେଶରେ ତୀର୍ଥ ପର୍ଯ୍ୟଟନ କରିଥିଲେ। କାଶୀ, ବାରାଣସୀ, ଅଯୋଧ୍ୟା, ବୃନ୍ଦାବନ, ଚିତ୍ରକୂଟ ଓ ରାମେଶ୍ୱର ଆଦି ତୀର୍ଥସ୍ଥାନ ଦର୍ଶନ କରି ବୃନ୍ଦାବନରେ 2 ବର୍ଷ ମଧ୍ୟ ଅଚ୍ୟୁତାନନ୍ଦ ଦାସ ଅବସ୍ଥାପନ କରିଥିଲେ। ଶେଷରେ ଗଙ୍ଗା ଗୌତମୀ ତୀର୍ଥ ଦର୍ଶନ କରି ଶ୍ରୀ ଗୁଣ୍ଡିଚା ରଥଯାତ୍ରା ସମୟରେ ନୀଳଚକ୍ର ଧାମକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ସେଠାରେ ବଳରାମ, ଜଗନ୍ନାଥ, ଯଶୋବନ୍ତ ଓ ଅନନ୍ତ ଆଦି ସଖାମାନଙ୍କ ସହ ଏକତ୍ରିତ ହୋଇ ନୃତ୍ୟ ଗୀତରେ ମଜ୍ଜି ରହିଲେ। ନୃତ୍ୟ ଗୀତରେ ମଜ୍ଜି ରହିଲେ ମାନେ ରାହାସ କୀର୍ତ୍ତନରେ ମଜ୍ଜି ରହିଲେ। ଶ୍ରୀକ୍ଷେତ୍ର ଅବସ୍ଥାନ ସମୟରେ ଗଜପତି, ସେତେବେଳେ ଗଜପତି ପ୍ରତାପରୁଦ୍ର ଦେବ ଅଚ୍ୟୁତଙ୍କୁ ପରୀକ୍ଷା କରିଥିଲେ। ଶୂନ୍ୟ ଭଜନର ଚମତ୍କାରିତା ଦର୍ଶନ କରି ଗଜପତି ବାଙ୍କି ମୁହାଣଠାରେ ମହାପୁରୁଷଙ୍କୁ ସ୍ଥାୟୀ ଭାବରେ ରହିବାକୁ ନିବେଦନ କରିଥିଲେ। କିନ୍ତୁ ସେଠାରେ ମଠ ସ୍ଥାପନ କରି କିଛି ଦିନ ରହି ମଠର ଦାୟିତ୍ୱ ଶିଷ୍ୟମାନଙ୍କ ଉପରେ ଛାଡ଼ି ପୁରୀରୁ ଅଚ୍ୟୁତାନନ୍ଦ ପ୍ରତ୍ୟାବର୍ତ୍ତନ କରିଥିଲେ, ପଳାଇ ଯାଇଥିଲେ। ସେହି ସ୍ଥାନରେ ବହୁତ ଗ୍ରନ୍ଥମାନ ମଧ୍ୟ ରଚନା କରିଥିଲେ। ଅଦ୍ୟାପି ଏବେ ବି ବାଙ୍କି ମୁହାଣ ସ୍ଥିତ ପୁରୀର ସୁଭାଷ ବୋଷ ଛକଠୁ ଟିକେ ବାଁକୁ ବୁଲିଲା ବେଳକୁ ଯେଉଁ ବାଙ୍କି ମୁହାଣ ସ୍ଥିତ ଗୋପାଳ ମଠ ସେଠି ଅଛି, ଅଚ୍ୟୁତଙ୍କ ସ୍ମୃତିକୁ ଜାଗ୍ରତ କରାଯାଉଛି ଗୋପାଳ ମଠ। ତିଳକୋଣାରେ ଜନ୍ମଲାଭ କରିଥିଲେ ହେଁ ତାଙ୍କର ମୁଖ୍ୟ ସାଧନା ପୀଠ ତଥା ପ୍ରଧାନ ଆଶ୍ରମ ନେମାଳ ଗ୍ରାମର ପଦ୍ମବନ ପୀଠରେ ପ୍ରତିଷ୍ଠା କରିଥିଲେ। ନେମାଳ ବ୍ୟତୀତ ଦେବୀ ନଦୀ କୂଳର ଧ୍ୟାନକୁଦ, ବଡ଼ମୂଳ, କୁଣ୍ଡବଳଦା, ରଣପୁର ରାଜ୍ୟର ଆଖଣ୍ଡଳ ଗ୍ରାମ। ରଣପୁର ରାଜ୍ୟ ମାନେ ସେତେବେଳେ ଯେଉଁ ଆମର ଡିଷ୍ଟ୍ରିକ୍ଟକୁ ବି ରାଜ୍ୟ କୁହାହେଉଥିଲା, ମାନେ ରାଇଜ, ମାନେ ଏଇ ଶବ୍ଦରେ ଆପଣ ବୁଝନ୍ତୁ। ରଣପୁର ରାଜ୍ୟର ଆଖଣ୍ଡଳ ଗ୍ରାମ, କଟକ ଜିଲ୍ଲା ର ସାଲେପୁରର ଅଦୂରବର୍ତ୍ତୀ କୁଣ୍ଡିନଗର ଅଛି ଜାଣିଥିବେ। ଚୌକି ବଟଠାରେ ମଧ୍ୟ ବଟ ଯେଉଁ ଅଛି, ଉଦୟ ବଟ, ଏସବୁ ବଟ ଅଛି। ତ ଚୌକି ବଟ ଅଛି କୁଣ୍ଡିନଗରରେ, ସେଠାରେ ମଠ ସ୍ଥାପନ କରିଥିଲେ। ଏହା ବ୍ୟତୀତ ତତ୍କାଳୀନ ଉତ୍କଳର ଅନେକ ସ୍ଥାନ ମହାପୁରୁଷଙ୍କ ସ୍ମୃତି ବହନ କରୁଛି। କଟକ ଜଗତପୁର ନିକଟବର୍ତ୍ତୀ ଖଇରା ଗ୍ରାମର କଂସାରୀକୁଦଠାରେ ମଧ୍ୟ ମହାପୁରୁଷଙ୍କ ସାଧନା କ୍ଷେତ୍ର ଥିଲା। ଯେଉଁମାନେ ଖଇରା ଗ୍ରାମରୁ ଦେଖୁଛନ୍ତି ଆମ ଭିଡ଼ିଓ, ସେମାନେ ବି ଜାଣନ୍ତୁ ଯେ ଆପଣଙ୍କର ଜାଗା, ଆପଣଙ୍କର ଏରିଆ ମହାପୁରୁଷଙ୍କ ସ୍ମୃତି ବହନ କରୁଛି। ପଞ୍ଚସଖାମାନେ କଂସାରୀକୁଦରେ ଏକାଧିକ ବାର ଏକତ୍ରିତ ହୋଇଥିଲେ। ଏହାର ପ୍ରମାଣ ସେ କେଉଁଥିରେ ଦେଇଛନ୍ତି ନା ରାସ ବିଧି ତତ୍ତ୍ୱ, ତାଙ୍କର ଯେଉଁ ଲେଖନୀ ଲେଖା ଅଛି ପ୍ରବନ୍ଧ ବା ତାଙ୍କର ଯେଉଁ ଅଛି ରାସ ବିଧି ତତ୍ତ୍ୱ ଓ କଳି ଆଗତ ଭବିଷ୍ୟତ ଆଦି ଅପ୍ରକାଶିତ ରଚନାରେ ମିଳେ। କଂସାରୀକୁଦ ସମ୍ବନ୍ଧରେ କଳି ଭବିଷ୍ୟ ମାଳିକାରେ ମଧ୍ୟ ଉଲ୍ଲେଖ ଅଛି। କ'ଣ? ମହାନଦୀର ଉତ୍ତର କୁଶଭଦ୍ରା ବହୁ ଅଛି ସେଠାର, ସଜନୀ ଗୋ ଭକତ ମେଳ ଗୁପ୍ତର, କଂସାରୀକୁଦ ତା ନାମ, ପଞ୍ଚସଖାଙ୍କର ମିଳନ ସ୍ଥାନ, ସଜନୀ ଗୋ ହେବ ରାହାସ କୀର୍ତ୍ତନ। ତ ସେ ତାଙ୍କର କଳି ଭବିଷ୍ୟ ମାଳିକାରେ ମଧ୍ୟ ଏସବୁ ଉଲ୍ଲେଖ କରିଛନ୍ତି। ସେ ଯୁଆଡ଼େ ଯୁଆଡ଼େ ଯାଇଛନ୍ତି ସବୁ ଜିନିଷ ସେ ଲିପିବଦ୍ଧ କରିଛନ୍ତି ତାଳପତ୍ର ପୋଥିରେ। କଂସାରୀ କୁଦ ପ୍ରମାଣ, ପଞ୍ଚସଖାଙ୍କର ହେବ ମିଳନ, ସଜନୀ ଗୋ ଭଗତଙ୍କ ଲୀଳାଥାନ, ସେଠାବେ ଆମ୍ଭ ବିଶ୍ରାମ। ତାପରେ କୃମ୍ବ ବୃକ୍ଷ ହୁଙ୍କା ଅଟେ ପ୍ରମାଣ, ସଜନୀ ଗୋ ଶ୍ୱେତ ନାଗ ଅଛି ଜାଣ। ହେଲା, କଂସାରୀ କୁଦ ଖଇରା, ଖଣ୍ଡ ଜ୍ଞାନୀମାନେ ହୋଇବେ ଦରା, ସଜନୀ ଗୋ ବୁଦ୍ଧି ବଣା ହେବ ପରା। ତ ଏଇଟା କଳିଯୁଗ କଥା ଏଠି ଲେଖିଛନ୍ତି ଏବଂ ସେ କଂସାରୀ କୁଦ କଥା ମଧ୍ୟ ଏଠି ମେନସନ୍ କରିଛନ୍ତି। ଲୁପ୍ତ ପ୍ରାୟ ଭକ୍ତ ପୀଠ ବାଲୁକା କୁଦ ଓ କଣ୍ଟା ଝଣ୍ଟାରେ ପୂର୍ଣ୍ଣ ହୋଇଥିଲା ସେଇ ଯେଉଁ କଂସାରୀ କୁଦ କଥା। ବହୁ ଅନୁସନ୍ଧାନ କରି ବୋଦା ମୁଣ୍ଡାଇ ଗ୍ରାମର ବୈଷ୍ଣବ ଚରଣ ଦାସ ବୋଲି ଜଣେ ମହୋଦୟ, ଜଣେ ମାନେ ଲୋକ ଜଣେ ହେଲା, ତ ଉକ୍ତ ପୀଠକୁ ଠାବ କରିକି ବର୍ତ୍ତମାନ ସେଠାରେ ଅବସ୍ଥାପନ ସେ କରୁଛନ୍ତି। ବୈଷ୍ଣବ ଚରଣ ଦାସ ତାଙ୍କ ନାଁ। ମହାପୁରୁଷ ବହୁତ ଶିଷ୍ୟ ମଧ୍ୟ କରିଥିଲେ। ଶିଷ୍ୟମାନଙ୍କର ସଂଖ୍ୟା ସମ୍ପର୍କରେ ଯଶୋବନ୍ତ ଦାସ କ'ଣ ଲେଖିଛନ୍ତି? ଯଶୋବନ୍ତର 750, ଯଶୋବନ୍ତଙ୍କର ପଞ୍ଚସଖାଙ୍କ ମଧ୍ୟରୁ ଅନ୍ୟତମ ଯଶୋବନ୍ତ ଦାସ, ତାଙ୍କର ହେଉଛନ୍ତି 750 ଭକ୍ତ। 12 ଜଣ ଏଥିରେ ବିଶେଷ, ଏଥିରେ ମୁଖ୍ୟ ଭକ୍ତ ହେଉଛନ୍ତି 12 ଜଣ। ଅନନ୍ତଙ୍କର ହେଉଛନ୍ତି 1652 ଯେ ହୋଇ, 1652 ହେଉଛନ୍ତି ଅନନ୍ତଙ୍କର, ଟିକେ ଅଧିକା। ଏଥି ମୁଖ୍ୟ ପାନ ଦ୍ୱାଦଶ କହି, ଏଥିରେ ବି ସେଇ 12 ଜଣ ହେଉଛନ୍ତି ମୁଖ୍ୟ।
ବଳି 1557, 1557 ମାନେ ବଳରାମ ଦାସଙ୍କର ହେଉଛନ୍ତି 1557 ଜଣ ଶିଷ୍ୟ। ଏଥିରେ ପଟ ଶିଷ୍ୟ ହେଉଛନ୍ତି କି 12 ଜଣ। ସମସ୍ତେ ଦ୍ୱାଦଶ ଶିଷ୍ୟ, ସମସ୍ତେ ଦ୍ୱାଦଶ ଶିଷ୍ୟଙ୍କୁ ମୁଖ୍ୟ ମୁଖ୍ୟ ପୋଷ୍ଟରେ ରଖିନ୍ତି। ଦ୍ୱାଦଶ ସମସ୍ତଙ୍କର 12 12, ଦ୍ୱାଦଶ ଗୋପାଳ ବା ଦ୍ୱାଦଶ ଶିଷ୍ୟଙ୍କୁ ସେ ମୁଖ୍ୟ ମୁଖ୍ୟ ସ୍ଥାନ ତାଙ୍କର ଦେଇଛନ୍ତି। ଶିବସ୍ୟ 36 ଶତ ଗଣିତା 3600, ତାପରେ 12 ଜଣ ମଧ୍ୟ ଏଥିରେ ଇଏ କିଏ? ଅଚ୍ୟୁତାନନ୍ଦ, ଯଶୋବନ୍ତ, ବଳରାମ ଦାସ, ଅନନ୍ତ ହେଲା। ତ ତାପରେ ରହିଲେ ଜଗନ୍ନାଥ, ଶିବସ ହେଉଛନ୍ତି ଜଗନ୍ନାଥ, ଜଗନ୍ନାଥ ଦାସଙ୍କର ହେଉଛନ୍ତି 36 ହେଲା। ସେ ଟିକେ ଜଗନ୍ନାଥ ଦାସଙ୍କ ହେଉଛନ୍ତି କି ପ୍ରେମମୟ ଠାକୁର ଇଏ, ତେଣୁକରି ତାଙ୍କର ହେଉଛନ୍ତି 36 ଭକ୍ତ। ଅଚ୍ୟୁତାନନ୍ଦଙ୍କ ବାଳଗୋପାଳ, ଅଚ୍ୟୁତାନନ୍ଦଙ୍କର କେତେ? ଦ୍ୱାଦଶ 1200, 1200ରେ ମଧ୍ୟ ଅଚ୍ୟୁତାନନ୍ଦଙ୍କର ହେଉଛନ୍ତି 1200 ଶିଷ୍ୟ। ତ 1200 ଶିଷ୍ୟରେ 12 ଜଣ ମଧ୍ୟ ମୁଖ୍ୟ। ସବୁ ପଞ୍ଚସଖାମାନଙ୍କର ଯେତେ ସବୁ ଶିଷ୍ୟ ଅଛନ୍ତି ତାଙ୍କ ମଧ୍ୟରେ 12 12 12 ଜଣ ହେଉଛନ୍ତି ସମସ୍ତଙ୍କର ଫେମସ୍। ମହାପୁରୁଷଙ୍କ ଶିଷ୍ୟଙ୍କ ମଧ୍ୟରେ ମଧ୍ୟ ପଞ୍ଚସଖା ଥିଲେ ହେଲା। ସେମାନେ ହେଉଛନ୍ତି ମାନେ ମହାପୁରୁଷ ମାନେ ହେଲେ ପଞ୍ଚସଖା, ତାଙ୍କର ଯେଉଁ ଶିଷ୍ୟ ପଟ ଶିଷ୍ୟମାନେ ରହିଲେ ସେ ଶିଷ୍ୟମାନଙ୍କ ମଧ୍ୟରେ ମଧ୍ୟ ପଞ୍ଚସଖା ଥିଲେ। କ'ଣ ନା ରାମଚନ୍ଦ୍ର ଦାସ। କିଏ କିଏ ସେମାନେ ହେଉଛନ୍ତି? ରାମଚନ୍ଦ୍ର ଦାସ, ଭରତ ଦାସ, ଚକ୍ର ଦାସ, ଧରମ ଦାସ ଓ ବିଷ୍ଣୁ ଦାସ। ଆଚ୍ଛା, ପ୍ରତ୍ୟେକଙ୍କର ମଧ୍ୟ ଶିଷ୍ୟ ପ୍ରଶିଷ୍ୟମାନେ ବିଖ୍ୟାତି ଲାଭ କରିଥିଲେ। ମାନେ ଗୋଟେ ମାନେ କ'ଣ ମାନେ ଯେଉଁ ମାନେ ପୁରା କ୍ରମିକ ଭାବରେ ମାନେ ଅଚ୍ୟୁତାନନ୍ଦ ଗୁରୁ ହେଲେ, ତାଙ୍କର ଶିଷ୍ୟ ହେଲେ ରାମଚନ୍ଦ୍ର, ରାମଚନ୍ଦ୍ରଙ୍କ ପୁଣି କେତେ ଶିଷ୍ୟ ଥିବେ, ତାଙ୍କର କେତେ ଶିଷ୍ୟ ଥିବେ, ଏମିତି ହେଇକି ଯୁଗ ଅନୁସାରେ ଚାଲି ଆସିଲା। ତ ପ୍ରତ୍ୟେକଙ୍କର ମଧ୍ୟ ଶିଷ୍ୟ ପ୍ରଶିଷ୍ୟମାନେ ବିଖ୍ୟାତ ଲାଭ କରିଥିଲେ। ଏ ସମସ୍ତଙ୍କ ମଧ୍ୟରେ ରାମଙ୍କର ହେଉଛନ୍ତି 8 ଜଣ ଏବଂ ଭରତଙ୍କର 4 ଜଣ, ମୋଟ 12 ଜଣ ଦ୍ୱାଦଶ ଗୋପାଳ ନାମରେ ପ୍ରସିଦ୍ଧି ଲାଭ କରିଥିଲେ। ତ ଏ ଯେଉଁ ଦ୍ୱାଦଶ ଗୋପାଳ ବେସିକାଲି ଫାଇନାଲି ଫିଲ୍ଟର ହେଇକି କେଉଁମାନେ ରହିଲେ ନା ରାମଙ୍କର ହେଉଛନ୍ତି 8 ଜଣ ଶିଷ୍ୟ ପଟ ଶିଷ୍ୟ ଏବଂ ଭରତଙ୍କର ହେଉଛନ୍ତି 4 ଜଣ ଶିଷ୍ୟ। ତ ଏଇ ମିଶିକି ଦ୍ୱାଦଶ ଗୋପାଳ ନାମରେ ପ୍ରସିଦ୍ଧି ଲାଭ କରିଥିଲେ। ରାମଙ୍କର ଅଟନ୍ତି 8, ଭରତରେ 4, 24 ଜଣରେ ରାମ ଅଟେ ଅଧିକାରୀ। ହେଲା କି ରାମ ଏଇ କଥା କୁହାହେଇଛି 24 ଜଣରେ, ମାନେ 24 ଜଣ ଶିଷ୍ୟଙ୍କ ମଧ୍ୟରେ ରାମ ହେଉଛନ୍ତି କ'ଣ ସର୍ବସର୍ବା। ରାମଙ୍କର 8 ଜଣ ହେଉଛନ୍ତି ମୁଖ୍ୟ, ଭରତଙ୍କର 4 ଜଣ ହେଉଛନ୍ତି ମୁଖ୍ୟ। 8 4 ମିଶିଲେ 12, ଦ୍ୱାଦଶ ଗୋପାଳ। କରଯୋଡ଼ି ମୁକୁଳ ଅନନ୍ତ ମଧୁ କହି ସମସ୍ତଙ୍କ ନାଁ କୁହାହେଇଛି। ଉତ୍ଥାନ ପତନ ଯେ ଗୋବିନ୍ଦ ବାଳକ ହିଁ, ବତ୍ସ ଯେ ଯାଦବ ମାନେ ଗୋପାଳ କୂଳର, ବୃନ୍ଦାବନ ଯେ ଆନନ୍ଦ, ମଥୁରୀ ମିଶିଣ 12 ଗୋଟି ଗୋପବୃନ୍ଦ, 12 ଜଣ କଥା କୁହାହେଇଛି। ଏହି ଦ୍ୱାଦଶ ଗୋପାଳ ଅଚ୍ୟୁତଙ୍କର ନିର୍ଦ୍ଦେଶରେ ଗୁରୁ ରାମଚନ୍ଦ୍ରଙ୍କର ଆଜ୍ଞାରେ ଉତ୍କଳର ପୁରପଲ୍ଲୀରେ ଭ୍ରମଣ କରି ମହାପୁରୁଷଙ୍କର ପ୍ରବର୍ତ୍ତିତ ରାହାସ କୀର୍ତ୍ତନ ମାଧ୍ୟମରେ ଧର୍ମତତ୍ତ୍ୱ ପ୍ରଚାର କରିଥିଲେ ଓ ମହାପୁରୁଷଙ୍କ ମହିମାକୁ ଜନସାଧାରଣଙ୍କ ନିକଟରେ ପ୍ରତିପାଦନ କରିଥିଲେ। ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରୁ ହିଁ ମହାପୁରୁଷ ରାହାସର ଶୁଭାରମ୍ଭ କରିଥିଲେ। ଅଚ୍ୟୁତାନନ୍ଦ ଦାସ ରାହାସ ଯେଉଁ ଲେଖିଥିଲେ ସେ କେଉଁଠୁ ଆରମ୍ଭ କରିଥିଲେ ନା ଦେବୀ ବାଗ୍ଦେବୀ ଆମର ମା ଶାରଳାଙ୍କ ପୀଠରୁ ହିଁ ସେ ଆରମ୍ଭ କରିଥିଲେ। ଶାରଳା ପୀଠ ହିଁ ତାଙ୍କର ଧର୍ମ ପ୍ରଚାରର କେନ୍ଦ୍ର ଥିଲା। ଶାରଳାଙ୍କୁ ମହାପୁରୁଷ ବହୁତ ଉଚ୍ଚ ସ୍ଥାନ ଦେଇ ତାଙ୍କର ମହିମା ଓ ପ୍ରସିଦ୍ଧି ସମ୍ବନ୍ଧରେ ଲେଖନୀ ଚାଳନା କରିଛନ୍ତି। ଶାରଳାଙ୍କ ଜଣାଣରେ ମଧ୍ୟ ସେ ଲେଖିଛନ୍ତି ଅଚ୍ୟୁତାନନ୍ଦ ଦାସ, କଳିରେ କନକପୁରେ ଆସନ ତୋର ମାଡ଼ି ବସୁଅଛୁ ବସିଅଛୁ ମାତ ଝଙ୍କଡ଼ ଦେଉଳ ମା ଅଭୟାଲୋ ଲେଖିଛନ୍ତି। ଆଉ କ'ଣ ଲେଖିଛନ୍ତି ନା ମହାନଦୀ ଜମ୍ବୁଦ୍ୱୀପ ଦକ୍ଷିଣ ଧାମ। ମହାନଦୀର ଜମ୍ବୁଦ୍ୱୀପ, ଜମ୍ବୁଦ୍ୱୀପ କେଉଁଠି ଅଛି? ଜମ୍ବୁ, କେନ୍ଦ୍ରାପଡ଼ାର ଜମ୍ବୁ। ଜମ୍ବୁଦ୍ୱୀପର ଦକ୍ଷିଣ ପଟକୁ ପୂର୍ବ ସମୁଦ୍ରକୁ ତୋର ଦୃଷ୍ଟି ଉତ୍ତମ, ପୂର୍ବ ମୁଖା କୁ ଦୃଷ୍ଟି ଉତ୍ତମ ମା ଅଭୟା ଲୋ। ସେ କହିଛନ୍ତି କାହାକୁ? ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଲକ୍ଷ୍ୟ କରି ଲେଖିଛନ୍ତି। ଶିଷ୍ୟ ପ୍ରଶିଷ୍ୟମାନଙ୍କର ଗହଣରେ ବରାବର ଶ୍ରୀକ୍ଷେତ୍ର ଗମନ କରୁଥିଲେ କିଏ? ମହାପୁରୁଷ। ସେଠାରେ ରାହାସ କୀର୍ତ୍ତନ କରି ଅନ୍ୟ ସଖାମାନଙ୍କ ସହିତ ମିଳିତ ହୋଇ ଧର୍ମଶାସ୍ତ୍ରାଦିର ଆଲୋଚନା ମଧ୍ୟ କରୁଥିଲେ। ରଣପୁର ରାଜ୍ୟରେ ଅବସ୍ଥାପନ ସମୟରେ ପ୍ରସିଦ୍ଧ ସାତଖଣ୍ଡ ହରିବଂଶ ରଚନା କରିଥିଲେ। ରଣପୁର ହେଉଛି ଖୋର୍ଦ୍ଧା ପାଖରେ ନୟାଗଡ଼ ରଣପୁରରେ। ସେତେବେଳେ ସେ ଅବସ୍ଥାନ ସମୟରେ ସାତଖଣ୍ଡ ହରିବଂଶ ସେଟ୍ ଯେଉଁ ଆମର ହରିବଂଶ ପୁରାଣ, ତାକୁ ମଧ୍ୟ ସେ ରଚନା କରିଥିଲେ। ଗୋପାଳ କୁଳଗୁରୁ ବୋଲି ପ୍ରସିଦ୍ଧି ଲାଭ କରିଥିଲେ ମହାପୁରୁଷ ଅଚ୍ୟୁତାନନ୍ଦ। ମାନେ ମହାପୁରୁଷ ଅଚ୍ୟୁତାନନ୍ଦ ହେଉଛନ୍ତି ଆମର ଯେଉଁ ଗୌଡ଼ ବା ଗୋପାଳ ଜାତି ଯେଉଁମାନେ ରହିଲେ ସେଇମାନଙ୍କର ସେ ହେଉଛନ୍ତି ପୁରୋଧ, ମାନେ ସର୍ବେ ସର୍ବା ସିଏ। ସେଇମାନଙ୍କୁ ସେମାନେ ଅଚ୍ୟୁତାନନ୍ଦ ଦାସ ସେତେବେଳେ ବହୁତ ପ୍ରାଧାନ୍ୟ ଦେଇକି ଉପରକୁ ଉଠାଇଥିଲେ। କଥିତ ଅଛି ଆମର ଯେଉଁ ଗୋପାଳ ଉଗାଳ ଗୀତ ସେଇଟା ଲେଖିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ। ଆପଣ ଯେଉଁମାନେ ଗୋପାଳ କ୍ୟାଟେଗୋରୀ ଯେଉଁମାନେ ଦେଖୁଛନ୍ତି ଆପଣ ସେଇଟା ମନେ ରଖନ୍ତୁ।
କଥିତ ଅଛି, ଏକଦା ମହାନଦୀ ତଟରେ ଏକାକୀ ବସିଥିବା ସମୟରେ ଜଣେ ବୃଦ୍ଧ ଗୋପାଳକୁ ଦେଖି ପାଣି ମାଗିଲେ ମହାପୁରୁଷ। ଗୋପାଳ ଜଳ ଦେଇ ଜଣାଇଲା, ତାର ମଇଁଷିମାନେ ରାଜାଙ୍କର ଆଖୁ କ୍ଷେତ ଭାଙ୍ଗୁଥିବାରୁ ମଇଁଷିମାନଙ୍କୁ ବାନ୍ଧି ଦେଇ ରାଜା ତାଙ୍କୁ ଦଣ୍ଡ ଦେବାକୁ ଡକାଇଛନ୍ତି। ଏହା ଶୁଣି କଳସୀରେ ଥିବା ଜଳକୁ ଆଖୁ କିଆରିରେ ସିଞ୍ଚି ଯିବାକୁ ଆଦେଶ ଦେଲେ, ସିଞ୍ଚି ଦେବାକୁ ଆଦେଶ ଦେଲେ କିଏ? ଅଚ୍ୟୁତାନନ୍ଦ ଦାସ। ଜଳ ସିଞ୍ଚନ୍ତେ, ଜଳ ପକଉ ପକଉ ଆଖୁ କ୍ଷେତରେ ପୂର୍ବ ଅପେକ୍ଷା ଅଧିକ ଶୋଭା ବର୍ଦ୍ଧନ କଲା କିଏ? ସେ ଆଖୁ କିଆରି। ଯେଉଁ ଆଖୁ କିଆରିରେ ଏଇ ଯେଉଁ ଗୋପାଳର ମଇଁଷିମାନେ ଯାଇକି ନଷ୍ଟଭ୍ରଷ୍ଟ କରିଦେଇଥିଲେ, ରାଜା ତାଙ୍କ ମଇଁଷିମାନଙ୍କୁ ଧରିକି ଗୋପାଳକୁ ଖୋଜିକି ଗୋପାଳକୁ ଦଣ୍ଡ ଦେବାକୁ ଡକେଇଥିଲେ। ତ ଏଇ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ଯେତେବେଳେ କ୍ଷୁଧା ହେଲା, ମାନେ ଯେତେବେଳେ ପ୍ୟାସ ଲାଗିଲା, ଜଣ ପାଣି ପିଇବାକୁ ଶୋଷ ଲାଗିଲା, ଯେତେବେଳେ ଇଏ ତାକୁ ପାଣି ଦିଅନ୍ତି, ସେ ସେଇ ଢାଳରେ ସେ ମନ୍ତ୍ର କରିକି ୟାଙ୍କୁ ଦେଲେ ସେ ପାଣି। ସେ ପାଣି ନେଇକି ଯେମିତି ସେ ଢାଳିଲେ କେଉଁଠି, ସେ ଯେଉଁ ଛିଞ୍ଚିଲେ ଆଖୁ କିଆରିରେ, ତ ସେ ଆଖୁ କିଆରି ଯେମିତି ଭାଙ୍ଗିଦେଲା ସେମିତି ମାନେ କ'ଣ ହେଇକି ବଢ଼ିଲା, ଯେମିତି ଆଗରୁ ଥିଲା ସେମିତି ହେଇକି ହେଇଗଲା ଆଖୁ କିଆରି ପୁରା। ଜଣାପଡ଼ିଲାନି ଯେ କି ଖାଇଛି କ'ଣ ହେଇଛି, ପୁରା ନୂତନ ହେଇଗଲା। ଏହା ଜାଣି ରାଜା ଅଚ୍ୟୁତାନନ୍ଦଙ୍କର ମାନେ ଅତୀବ ଯୋଗ ମାନେ ଯେଉଁ କ'ଣ ଅତି ଆଶ୍ଚର୍ଯ୍ୟ ଯୋଗଶକ୍ତିର ପରିଚୟ ପାଇ ସେ ଗୋପାଳଙ୍କୁ ମୁକ୍ତ ଦେଲେ। କୃତଜ୍ଞ ଗୋପାଳ ନିଜ ପରିବାର ସହ ଶିଷ୍ୟତ୍ୱ ଗ୍ରହଣ କଲେ। କ୍ରମେ ସମଗ୍ର ଗୋପାଳମାନେ ଅଚ୍ୟୁତଙ୍କୁ ନିଜର କୂଳଗୁରୁ ରୂପେ ବରଣ କଲେ। ଗୋପାଳମାନଙ୍କ ପାଇଁ ସେ ଗୋପାଳ ଉଗାଳ ଗ୍ରନ୍ଥ ରଚନା କରି ଗୋପାଳମାନଙ୍କର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଛନ୍ତି। କୈବର୍ତ୍ତ ଗୀତା ରଚନା କରି ତତ୍କାଳୀନ ସମାଜର ନିମ୍ନ ସ୍ତରରେ ଥିବା କୈବର୍ତ୍ତ ଜାତିର ମଧ୍ୟ ଶ୍ରେଷ୍ଠତ୍ୱ ଦର୍ଶାଇଛନ୍ତି। ଯେ ଅଚ୍ୟୁତାନନ୍ଦ ଦାସ ଖାଲି ଯେଉଁ ମାଳିକା ଲେଖିକି ସମସ୍ତଙ୍କୁ ଡରେଇବା ଧମକେଇବା ଏସବୁ ଜିନିଷ ଆମେ ଯେଉଁ ଭାବୁଛେ, ସେମିତି କିଛି ନାହିଁ, ସେମିତି ଲେଖିନାହାନ୍ତି। ତ ସିଏ ଆମକୁ ସବୁ ସାବାଡ଼ କରିବା ପାଇଁ ବା ସିଏ ଆମକୁ ସବୁ ମାନେ ଠିକ୍ ମାର୍ଗରେ ଯିବା ପାଇଁ ଆମକୁ ମାର୍ଗ ଦର୍ଶାଇଛନ୍ତି ଯେ ବାବା ଏଇଟା ନ କଲେ ସେଇଟା ହେବ, ଏଇଟା କଲେ ସେଇଟା ହେବ। ତ ଆମେ ତାକୁ ଭିନ୍ନ ଅର୍ଥରେ ନେଉଛୁ, କିନ୍ତୁ ସେମିତି ସେ ନୁହଁ। ଗୋପାଳ କୂଳଙ୍କ ପାଇଁ ସେ ହେଉଛନ୍ତି ମୁଖ୍ୟ ପୁରୋଧା ଥିଲେ ଏବଂ କୈବର୍ତ୍ତ ଜାତି ପାଇଁ କୈବର୍ତ୍ତ ଗୀତା ମଧ୍ୟ ଲେଖିଥିଲେ। ଆଧୁନିକ ଜଗତସିଂହପୁର ନିକଟବର୍ତ୍ତୀ ତତ୍କାଳୀନ ଅଢ଼ଙ୍ଗଗଡ଼, ଅଢ଼ଙ୍ଗ ଗ୍ରାମ ହେଲା କି, ଯେଉଁଠି ଦାରୁ ବାହାରିଥିଲା, ଜଗତସିଂହପୁର ନିକଟବର୍ତ୍ତୀ ତତ୍କାଳୀନ ଅଢ଼ଙ୍ଗଗଡ଼ର ଅଧିପତି ରାଜା ରଘୁରାମ ଚମ୍ପତିଙ୍କ କନିଷ୍ଠା ଜେମା ବା କନିଷ୍ଠା ଜେମା ମାନେ କନିଷ୍ଠା କନ୍ୟା ଚମ୍ପାବତୀଙ୍କ ପାଣି ଗ୍ରହଣ କରିଥିଲେ ଅଚ୍ୟୁତାନନ୍ଦ। ମାନେ ଅଚ୍ୟୁତାନନ୍ଦ ଚମ୍ପାବତୀ ଜେମାଙ୍କର ଚମ୍ପାବତୀଙ୍କୁ ବିବାହ କରିଥିଲେ। ଚମ୍ପାବତୀଙ୍କ ଗର୍ଭରୁ ସୁଯୋଗ୍ୟ ସନ୍ତାନ ବ୍ରଜ ଗଦାଧର ଜନ୍ମ ଲାଭ କରିଥିଲେ। ହେଲା ଗଦାଧରଙ୍କ, ଆଚ୍ଛା, ତା ଗଦାଧର ଜନ୍ମଗ୍ରହଣ କଲେ କିଏ? ଚମ୍ପାବତୀଙ୍କ ଗର୍ଭରୁ ଜନ୍ମଗ୍ରହଣ କଲେ ଗଦାଧର। ଗଦାଧରଙ୍କ ପୁତ୍ରର ନାମ ହେଉଛନ୍ତି ବାଳମୁକୁନ୍ଦ। ଆଚ୍ଛା, ବାଳମୁକୁନ୍ଦଙ୍କର ପୁଣି ଦୁଇ ପୁତ୍ର, ଗର୍ଜାଇ ବା ଗଙ୍ଗାଇ ଏବଂ ଗନ୍ଧର୍ବ। ଗୋଟେ ହେଉଛନ୍ତି ଗର୍ଜାଇ, ଜଣେ ହେଉଛନ୍ତି ଗନ୍ଧର୍ବ। ଆଚ୍ଛା, ଗନ୍ଧର୍ବଙ୍କର ଦୁଇ ପୁତ୍ର ହେଉଛନ୍ତି କିଏ ନା ରାମଚନ୍ଦ୍ର ଆଉ ବଳଭଦ୍ର। ଇଏ ତାଙ୍କର ପରିବାରର ଯେଉଁ ପୁରା ଦିଆହେଇଗଲା ବିବରଣୀ, ମନେ ରଖନ୍ତୁ ଏସବୁ। ଆଗ ରହିଲେ ଅଚ୍ୟୁତାନନ୍ଦ ଦାସ। ଅଚ୍ୟୁତାନନ୍ଦ ଚମ୍ପାବତୀଙ୍କ ଗର୍ଭରୁ ଜନ୍ମଗ୍ରହଣ କଲେ କିଏ ନା କିଏ? ଗଦାଧର। ଗଦାଧରଙ୍କର ପୁଅ ହେଲେ କିଏ? ବାଳମୁକୁନ୍ଦ। ବାଳମୁକୁନ୍ଦଙ୍କର ଦୁଇଟା ପୁତ୍ର ଗର୍ଜାଇ ଏବଂ ଗନ୍ଧର୍ବ। ଗନ୍ଧର୍ବଙ୍କର ଦୁଇ ପୁତ୍ର ହେଉଛନ୍ତି ରାମଚନ୍ଦ୍ର ଓ ବଳଭଦ୍ର। ରାମଚନ୍ଦ୍ରଙ୍କର ପୁତ୍ର ହେଉଛନ୍ତି ବରଜୁ। ବରଜୁଙ୍କର ପୁତ୍ର ହେଉଛନ୍ତି ବ୍ରହ୍ମାନନ୍ଦ। ବ୍ରହ୍ମାନନ୍ଦ ପୁତ୍ର ଦିବ୍ୟାନନ୍ଦ ଇତ୍ୟାଦି ଏହି କ୍ରମରେ ଚାଲିଲା। ବର୍ତ୍ତମାନ ମହାପୁରୁଷଙ୍କ ବଂଶଧର ପରମ ବୈଷ୍ଣବ ମହାଜ୍ଞାନୀ ସର୍ବପୂଜ୍ୟ ଶ୍ରୀ ଶ୍ରୀ ବିବେକାନନ୍ଦ ଦାସ ଗୋସ୍ୱାମୀ ନେମାଳ ପଦ୍ମବନ ପୀଠର ମହନ୍ତ ଆସନ ଅଳଙ୍କୃତ କରି ମହାପୁରୁଷଙ୍କ ଭାବଧାରାକୁ ଅକ୍ଷୁଣ୍ଣ ରଖି ନିସ୍ୱାର୍ଥପର ଭାବରେ ଅଚ୍ୟୁତଙ୍କ ପ୍ରବର୍ତ୍ତିତ ଧର୍ମତତ୍ତ୍ୱକୁ ପ୍ରଚାର ଓ ପ୍ରସାର କରି ପୀଠର ସର୍ବସିଦ୍ଧ ଉନ୍ନତି କର୍ମରେ ଲିପ୍ତ ଅଛନ୍ତି। କିନ୍ତୁ ଏବେ ନେମାଳ ମଠର ମହନ୍ତ ଅଛନ୍ତି ଗଗନାନନ୍ଦ ଗୋସ୍ୱାମୀ ଅଛନ୍ତି। ତାଙ୍କ ପରେ ବ୍ରଜ ଗଦାଧର ଦାସ ଗୋସ୍ୱାମୀଙ୍କ ସମାଧି ପୀଠ ଚିତ୍ରୋତ୍ପଳା ନଦୀ ତଟସ୍ଥ କୁଦା ନଗରୀର ଶାଳଶୀଳ ବଟରେ ବିରାଜମାନ କରୁଛି। ଗଦାଧରଙ୍କ ସମାଧି ସେଇଠି ଅଛି। କେଉଁଠି? ଚିତ୍ରୋତ୍ପଳା ନଦୀର କୁଦା ନଗରୀଠାରେ। ଦିନେ ସେ ସମ୍ବନ୍ଧରେ, ସମାଧି ସମ୍ବନ୍ଧରେ କିଛି କୁହାଯାଇଛି ଏଠି, କିମ୍ବଦନ୍ତୀ ଅଛି। ଦିନେ ସନ୍ଧ୍ୟା ସମୟରେ ଗୋଟିଏ କାକୁଡ଼ି ମଞ୍ଜି ପାଇ ପଦ୍ମବନ ଆଶ୍ରମରେ ବାଡ଼ିରେ ପୋତିଦେଲେ ମହାପୁରୁଷ କି ଅଚ୍ୟୁତାନନ୍ଦ ଦାସ। ଆଜ୍ଞା ଦେଲେ ଯେ କାଲି ପ୍ରଭାତରେ ଗଛ ହୋଇକି ଗୋଟିଏ ଫଳ ହେଲେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ନୈବେଦ୍ୟ କରାଯିବ। ହେଲା, ପରଦିନ ପ୍ରଭାତରେ ଦେଖାଗଲା ଯେ କାକୁଡ଼ି ଗଛ ହୋଇ ତହିଁରେ 7ଟି ମାତ୍ର ପତ୍ର ଓ ଗୋଟିଏ ଫଳ ଫଳିଛି। ଏହା ଦେଖି ଅଚ୍ୟୁତ ସ୍ନାନାର୍ଥେ ଚିତ୍ରୋତ୍ପଳା ନଦୀକୁ ଗମନ କଲେ। ଦେଖିକି ସ୍ନାନାନ୍ତେ ପୂଜା ସମୟରେ, ସ୍ନାନ ପରେ ପୂଜା ସମୟରେ କାକୁଡ଼ି ଆଣିବାକୁ ଯାଆନ୍ତେ ଦେଖାଗଲା ଯେ କାକୁଡ଼ି ଆଉ ନାହିଁ। ତ କାକୁଡ଼ି କୁଆଡ଼େ ଗଲା ନା ସଙ୍ଗେ ସଙ୍ଗେ ଅଳ୍ପ ସମୟ ପୂର୍ବରୁ କେହି ଛିଡ଼ାଇ ନେଇଛି ବୋଲି ଜଣାପଡ଼ିଲା। ବ୍ୟସ୍ତ ହୋଇ ସୁପତ୍ନୀ ଚମ୍ପାବତୀଙ୍କୁ ଏ ବିଷୟରେ ପଚାରିଲେ। ଦେଖିଲା ବେଳକୁ କିଏ ନେଇଛି ନା ଗଦାଧର ନେଇ ଖାଇ ଦେଇଛି ବୋଲି ମା ଉତ୍ତର ଦେଲେ। ଜଗନ୍ନାଥଙ୍କୁ ଉତ୍ସର୍ଗ କରାଯାଇଥିବା କାକୁଡ଼ି କାହିଁକି ଖାଇଲୁ ବୋଲି ପୁତ୍ରକୁ କହନ୍ତେ ସେ ହସି ହସି କହିଲେ କି, ଗଦାଧର ହସି ହସି କହିଲେ ଯେ ବାପା, ମୁଁ କାକୁଡ଼ି ଆଣି ନାହିଁ, ବର୍ତ୍ତମାନ ଦେଖିଲି 7ଟି କାକୁଡ଼ି ଅଛି। ପିତା ପୁତ୍ର ଏହାର ସତ୍ୟତା ଜାଣିବା ଗଛ ପାଖକୁ ଗଲେ। ଦେଖାଗଲା ସେଇ କାକୁଡ଼ି ଗଛରେ 7 ଗୋଟି କାକୁଡ଼ି ଫଳିଛି। ନିଜର ଅସାଧାରଣ ତନ୍ତ୍ର ଯୋଗରେ ଗଦାଧର ମଧ୍ୟ ସାଧିଥିଲେ, ତାଙ୍କ ଯୋଗ ସାଧନା କରିଥିଲେ। 7ଟି କାକୁଡ଼ି ସୃଷ୍ଟି କରି ପିତାଙ୍କୁ ଚମତ୍କୃତ କରିଦେଇଥିଲେ। ଏହି ଘଟଣାରେ ପିତାଙ୍କ ମନ କଷ୍ଟ ହେବା ଅନୁଭବ କରି ଗଦାଧର ତୀର୍ଥାଟନ ଆଳରେ ଗୃହତ୍ୟାଗ କଲେ ଏବଂ ଶାଳଶୀଳ ବଟ ନିକଟସ୍ଥ ଚିତ୍ରୋତ୍ପଳା ନଦୀର ବାଲୁକା ଗର୍ଭରେ ପାଲିଙ୍କି ସହ ସେ ଗର୍ଭରେ ସେ ଲୀନ ହୋଇଗଲେ। ଅତି ଅଲୌକିକ ବିଭୂତି ଶକ୍ତିର ଅଧିକାରୀ ଥିଲେ ଅଚ୍ୟୁତାନନ୍ଦ ଦାସ। ଖଣ୍ଡିଆ କାନ୍ଥରେ ବସି ମଧ୍ୟ ଆଜ୍ଞା ମାତ୍ରେ ଅଧା କାନ୍ଥି ଚାଲିବା, ଅଧା କାନ୍ଥରେ ମଧ୍ୟ ସେ ଚାଲିକି ପଳାଉଥିଲେ। ଦାନ୍ତ ଘଷି ସାରି ଦାନ୍ତ କାଠିକୁ ଚିରି ଜିଭ ଛେଲି ଦୁଇ ଖଣ୍ଡ ଏକାଠି କରିକି ପୋତି ଗଛ ମଧ୍ୟ ସେ କରିଦେଉଥିଲେ। ମନୋଯାନରେ ବସି ସେ ଯେଉଁ ସ୍ଥାନକୁ ଇଚ୍ଛା ନିମିଷକେ ସେଠାରେ ପହଞ୍ଚି ଯାଉଥିଲେ। ମହିଷୀମାନଙ୍କ ଦ୍ୱାରା ଧ୍ୱସ୍ତ ବିଧ୍ୱସ୍ତ ଆଖୁକ୍ଷେତ୍ର ଆଜ୍ଞା ମାତ୍ରେ ପୁନଃ ପଲ୍ଲବିତ ହେବା ଆଦି ବହୁତ ଅଲୌକିକ କର୍ମମାନ ସାଧନା କରି ନିଜର ପରାକାଷ୍ଠା ପ୍ରତିପାଦନ କରିଯାଇଛନ୍ତି। ଶୂନ୍ୟ ବାମ୍ଫି, ବାମ୍ଫି ମାନେ ଯେଉଁ କୂଅ, ଶୂନ୍ୟ ବାମ୍ଫିରେ ଶୂନ୍ୟ ଭଜନର ଚମତ୍କାରିତାରେ ଗଜପତି ପ୍ରତାପ ରୁଦ୍ରଦେବଙ୍କୁ ହତଚକିତ କରି ତତ୍କାଳୀନ ବ୍ରାହ୍ମଣମାନଙ୍କର ଗର୍ବକୁ ଖର୍ବ ଅଚ୍ୟୁତାନନ୍ଦ ସ୍ୱାମୀ କରିଥିଲେ। ତ ଆଜି ପାଇଁ ଏତିକି। ଆମେ କାଲି ପଢ଼ିବା ପୁଣି ତାଙ୍କ ଜନ୍ମଚରିତ ଯାହା ଲେଖା ହେଇଛି ଆମେ ଏଥିରେ ପଢ଼ିବା। ତ ଆପଣମାନେ ଦୟାକରି ଏ ଭିଡ଼ିଓ ଟିକେ ସମସ୍ତେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ବୁଝନ୍ତୁ ଆମ ଓଡ଼ିଆର ଅସ୍ମିତା କ'ଣ ବା ଆମ ଓଡ଼ିଆରେ ମଧ୍ୟ କେତେ ମହାନ ପୁରୁଷ ଥିଲେ, ଯିଏକି ଭବିଷ୍ୟ ବକ୍ତା, ମାନେ ସେ ଭଗବାନଙ୍କ ସହିତ ସମାନ। ତ ଆମେ ତାଙ୍କୁ ଟିକେ ସର୍ବବିଦିତ କରାଇବା। ତାଙ୍କ ବିଷୟରେ ଏଇ ଯେଉଁ ଭିଡ଼ିଓ ଆମେ କରୁଛେ, ଯାହା ଲେଖା ହେଇଛି ଆମେ ସେଇଟା ଆମେ ଆପଣଙ୍କ ଆଗରେ ଥୋଉଛୁ। ତ ଆପଣ ଟିକେ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆପଣଙ୍କୁ ଭଗବାନ ମଙ୍ଗଳ କରନ୍ତୁ।